ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀକୁ ଫେରୁଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ଆଷ୍ଟ୍ରୋନଟ୍। ଦୀର୍ଘ 23 ଘଣ୍ଟାର ଯାତ୍ରା ପରେ ଆସନ୍ତାକାଲି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆର ସମୁଦ୍ର ତଟରେ ସ୍ପ୍ଲାସ୍ ଡାଉନ୍ କରିବ ଡ୍ରାଗନ୍ ସ୍ପେସକ୍ରାଫ୍ଟ। ଦୀର୍ଘ 17 ଦିନ ପରେ ମହାକାଶଚାରୀଙ୍କ ସଫଳ ପ୍ରତ୍ୟାବର୍ତ୍ତନ ଉପରେ ରହିଛି ସାରା ବିଶ୍ୱର ନଜର। ଦେଖନ୍ତୁ।
ପୃଥିବୀ ମୁହାଁ ଡ୍ରାଗନ୍ ସ୍ପେସକ୍ରାଫ୍ଟ। ଫେରୁଛନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ 4 ଆଷ୍ଟ୍ରୋନଟ୍। ସମୟ ଅପରାହ୍ନ 4:45। ଅନ୍ତରାଷ୍ଟ୍ରୀୟ ମହାକାଶ କେନ୍ଦ୍ରରୁ ସଫଳତାର ସହ ଅନଡକ୍ ହୋଇଛି ଆକ୍ସିୟମ୍ 4 ମିଶନର ଡ୍ରାଗନ୍ ସ୍ପେସକ୍ରାଫ୍ଟ। ଦୀର୍ଘ 23 ଘଣ୍ଟାର ଯାତ୍ରା ପରେ ଆସନ୍ତାକାଲି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆ ସମୁଦ୍ରରେ ସ୍ପ୍ଲାସ୍ ଡାଉନ୍ କରିବ ଡ୍ରାଗନ୍ ସ୍ପେସକ୍ରାଫ୍ଟ। ଏହି ମହାକାଶ ଯାନ 263 କିଲୋଗ୍ରାମରୁ ଅଧିକ କାର୍ଗୋ, ନାସାର ହାର୍ଡୱେୟାର ଏବଂ 60ରୁ ଅଧିକ ପରୀକ୍ଷଣର ତଥ୍ୟ ସହ ପୃଥିବୀ ଫେରୁଛି, ଯାହାକି ମହାକାଶ ଗବେଷଣା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଡ଼ କଥା ହେଉଛି, 41 ବର୍ଷ ପରେ ଶୁଭାଂଶୁ ଭାରତୀୟ ମହାକାଶଚାରୀ ଭାବେ ମହାକାଶରେ ପାଦ ଥାପିବା ସହ ସଫଳତାର ସହ ପୃଥିବୀ ଫେରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାକାଶରେ ଶୁଭାଂଶୁଙ୍କୁ ଗବେଷଣା କିଟ୍ ଯୋଗାଇଛି ଭାରତୀୟ ବାୟୋଟେକ୍ନୋଲୋଜି ବିଭାଗ ସମେତ ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନ ଆଇଆଇଟି ଭଳି ଭାରତୀୟ ପ୍ରତିଷ୍ଠାନ। ଏହି ସ୍ୱଦେଶୀ କିଟ୍ ଆଗକୁ ବିଶ୍ୱର ଅନ୍ୟ ଦେଶଗୁଡ଼ିକର ଗବେଷଣାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଶୁଭାଂଶୁଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ସଦସ୍ୟ। ସମସ୍ତ ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପ୍ରାର୍ଥନା କରିଛନ୍ତି ତାଙ୍କ ମା। ଦୀର୍ଘ 20 ଦିନ ପରେ ପୁଅକୁ ଭେଟିବାକୁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଶୁଭାଂଶୁଙ୍କ ମା। ଏହାସହ ପୁଅର ଏଭଳି ମହତ୍ ମିଶନ ପାଇଁ ନିଜକୁ ଗର୍ବ ଅନୁଭବ କରିଛନ୍ତି ଶୁଭାଂଶୁଙ୍କ ବାପା।
सबसे बड़ी महत्वपूर्ण बात यह है कि शुभांशु ने जो वहाँ पर जाके प्रयोग किए हैं, चाहे लाइफ साइंसेज को लेकर, चाहे प्लांटेशंस को लेकर, उसकी किट्स जो हैं वो भी यहीं से उपलब्ध कराई गई थी हमारे डिपार्टमेंट ऑफ बायोटेक्नोलॉजी की ओर से। कुछ एक हमारे institutes Indian Institute of Science Bengaluru इत्यादि से, आईआईटी से। तो indigenous kits, indigenous experiments, indigenous व्यक्ति करने वाला, और ये वो प्रयोग हुए हैं जिनका लाभ और जिनका उपयोग दुनिया के दूसरे देश भी करेंगे अपनी तरह के। पहले लाइफ साइंसेज में उदाहरण के तौर पर मायोजेनेसिस के मसल्स पर क्या असर हो जाता है जब आप अंतरिक्ष में रहते हैं कि उसकी वेस्टिंग हो जाती है, डिसफंक्शन हो जाता है, और किस तरह से उसकी रोकथाम की जाए।
प्रार्थना यही किया था कि वो वहाँ से चलेंगे तो धरती पर सुरक्षित वापस आए, लौट के आकर मिले हम लोगों से आके। बस यही प्रार्थना भगवान से किया कि उनकी रक्षा करना जैसे हो वैसे उसी तरह से। अब एक्साइटमेंट तो बहुत है, बहुत ज़्यादा खुशी हो रही कि 20 दिन, 18-20 दिन के बाद बेटा हमारा वापस आ रहा है, तो अच्छा तो लगता ही है सुन के।
पूरा गर्व है, हमारे पूरी फैमिली को गर्व है और हम चाहते हैं कि हमारा बेटा जो है ये इतना बड़ा मिशन पूरा करके वापस हो रहा है, तो हम लोगों को तो बहुत गर्व है ही है। हम लोगों को तो अपने को तो इतना गौरवान्वित महसूस कर रहे हैं, शायद ही लाइफ में इतना बड़ा अचीवमेंट हमने अपनी लाइफ में नहीं कभी महसूस किया जितना बच्चे की सफलता पर मुझे आज हो रहा है।
ଦୀର୍ଘ 17 ଦିନ ଧରି ଶୁଭାଂଶୁ ମହାକାଶରେ କ'ଣ କରିଥିଲେ ତାହା ଜାଣିବାକୁ ବଢ଼ିଛି ଉତ୍କଣ୍ଠା। ଶୁଭାଂଶୁ ଏହି ସମୟ ଭିତରେ 60ଟି ବୈଜ୍ଞାନିକ ପରୀକ୍ଷଣ କରିଥିବା ବେଳେ ଏଥିରେ ଭାରତର 7ଟି ପରୀକ୍ଷଣ ଅନ୍ତର୍ଭୁକ୍ତ ରହିଛି। ସେ ମହାକାଶରେ ଚାଷ ସମ୍ବନ୍ଧୀୟ ହାଡ଼ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପରୀକ୍ଷଣ କରିଥିଲେ। ଆଇଏସ୍ଏସ୍ରୁ 28 ଜୁନ୍ରେ ପ୍ରଧାନମନ୍ତ୍ରୀଙ୍କ ସହ ଶୁଭାଂଶୁ ଲାଇଭ୍ ଭିଡ଼ିଓ କନଫରେନ୍ସିଂ କରିଥିଲେ। ଏହି ସମୟରେ ମହାକାଶରୁ ଭାରତ ବହୁତ ସୁନ୍ଦର ଦେଖାଯାଉଥିବା କହିଥିଲେ ଶୁଭାଂଶୁ। ଗାଜର ହାଲୁଆ ବନ୍ଧୁମାନଙ୍କୁ ଖୁଆଇଥିଲେ। ସେହିପରି ଜୁଲାଇ 3, 4 ଓ 8 ତାରିଖରେ ହାମ୍ ରେଡିଓ ମାଧ୍ୟମରେ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ ଶୁଭାଂଶୁ। ତିରୁବନନ୍ତପୁରମ୍, ବେଙ୍ଗାଲୁରୁ ଏବଂ ଲକ୍ଷ୍ନୌର 500ରୁ ଅଧିକ ଛାତ୍ର ଶୁଭାଂଶୁଙ୍କ ସହ ସାମିଲ ହୋଇଥିଲେ। ଜୁଲାଇ 6ରେ ସେ ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ତାଙ୍କର ପରୀକ୍ଷଣ ଏବଂ ଭାରତର ଗଗନଯାନ ମିଶନ ପ୍ରତି ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଶୁଭାଂଶୁ ଆଇଏସ୍ଏସ୍ର କପୋଲା ମଡ୍ୟୁଲରୁ ପୃଥିବୀର ଚମତ୍କାର ଚିତ୍ର ଉତ୍ତୋଳନ କରିଥିଲେ। ଶୁଭାଂଶୁ ଶୁକ୍ଳା ଅକ୍ସିୟମ୍ 4 ମିଶନ ଏକ ଅଂଶ। ଭାରତ ଏଥିପାଇଁ 548 କୋଟି ଟଙ୍କା ବିନିଯୋଗ କରିଛି। ଏହା ଏକ ଘରୋଇ ମହାକାଶ ଉଡ଼ାଣ ମିଶନ, ଯାହା ଆମେରିକୀୟ ମହାକାଶ କମ୍ପାନୀ ଆକ୍ସିୟମ୍, ନାସା, ଇସ୍ରୋ ଏବଂ ସ୍ପେସ୍ ଏକ୍ସ ସହିତ ସହଭାଗିତାରେ କରାଯାଉଛି।
ଚାରିଜଣ ମହାକାଶଚାରୀ ଜୁନ୍ 26 ତାରିଖରେ ଭାରତୀୟ ସମୟ ଅପରାହ୍ନ 4:01 ସମୟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ଜୁନ୍ 25 ତାରିଖରେ ଆକ୍ସିୟମ୍ 4 ମିଶନ ଅଧୀନରେ ମହାକାଶଚାରୀମାନେ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ସହ ସଂଲଗ୍ନ ଏକ ଡ୍ରାଗନ୍ କ୍ୟାପସୁଲରେ କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଥିଲେ। ଆସନ୍ତାକାଲି ଏମାନଙ୍କ ସଫଳ ଲ୍ୟାଣ୍ଡିଂକୁ ସାରା ବିଶ୍ୱ ଚାତକ ଭଳି ଚାହିଁ ରହିଛି। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଏବଂ ପାଗ ସମସ୍ୟା ଯୋଗୁଁ ଏହି ମିଶନକୁ 6 ଥର ସ୍ଥଗିତ ରଖାଯାଇଥିଲା। Bureau report, news 7।